ମୋହନଙ୍କୁ ନେଇ କିଛି ଏମିତି କହିଲେ ନବୀନ। ବିଜେପି ସରକାର ଓଡ଼ିଆଙ୍କ ପାଇଁ ଚଡ଼କ। ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରି ଭୁଲ କରିଦେଲେ ଓଡ଼ିଆ। ବିଜେପି ସରକାରର 2 ମାସ ଭିତରେ ଗରିବଙ୍କ ମୁଣ୍ଡରେ ଚଡ଼କ। ବନ୍ଦ ହୋଇଗଲା ଲକ୍ଷ୍ମୀ ବସ୍ ସେବା। ମୋହନଙ୍କ ଯୋଜନା ଖଟିକିଆଙ୍କୁ କାଳ। ଜିଲ୍ଲାରେ ଛଅଟି ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ ହେଲା। ଜିଲ୍ଲା ସଦରରୁ ବ୍ଲକ ସଦରକୁ ଗଡୁଥିଲା ଏହି ବସ୍। ମାଲକାନଗିରିରୁ ବାଲିମେଳା, ପରିଆ, କୁରୁକୁଣ୍ଡା, ଚିତ୍ରକୁଣ୍ଡା, କୈରପୁଟ ଏବଂ ମାଥିଲ ରୁଟ୍ରେ ଚଳାଚଳ କରୁଥିବା ଏସବୁ ବସ୍କୁ ବନ୍ଦ କରାଯାଇଥିବା ସୂଚନା। ଗତ ପହିଲାରୁ ଚଳାଚଳ ବନ୍ଦ କରାଯାଇଛି। ବସ୍ ଚଳାଚଳ ଉପରେ ରୋକ ଲଗାଇଲା ଏସ୍ଆରଟିସି। ଗ୍ରାମାଞ୍ଚଳ ଲୋକେ ଯାତାୟାତରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ଅଧିକ ଫୋକସ୍ କରି ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ପୂର୍ବତନ ସରକାର। ରାଜ୍ୟରେ ସୁନିଶ୍ଚିତ ଓ ନିରାପଦ ପରିବହନ ସେବା ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ଲୋକେସନ ଏକ୍ସିସିବିଲିଟି ମଲ୍ଟିମଡାଲ ଇନିସିଏଟିଭ ବା ଲକ୍ଷ୍ମୀ ଯୋଜନା। ଗମନାଗମନ ଅସୁବିଧା ଜାଣିବା ପରେ ଏହିଠାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଥିରେ ରୋକ ଲଗାଇଛନ୍ତି ମୋହନ ସରକାର। ବିଜେପି ସରକାର କ୍ଷମତାକୁ ଆସିବା ପରେ ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ଚର୍ଚ୍ଚା ଖୋରାକ ଯୋଗାଇଥିଲା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ମନ୍ତବ୍ୟ। ମନ୍ତ୍ରୀ କହିଥିଲେ, ନା ବଦଳିପାରେ, ନାଁରେ କ'ଣ ଅଛି, ସେବା ମିଳିବା ଦରକାର। ଗତବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ତଥା ପରିଚାଳନାଗତ ତ୍ରୁଟି ହେତୁ ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ଖତ ଖାଉଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଲକ୍ଷ୍ମୀ ବସ୍ ଯୋଜନାରେ ବହୁ ବସ୍ କିଣାଯାଇ ସେବାରେ ନ ଲାଗି ପଡ଼ି ରହିଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିଚାଲିଛି। ତେଣୁ ଏ ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ନୂଆ ନାଁ ଓ ରୂପରେ ଲକ୍ଷ୍ମୀ ବସ୍ ସେବା ଆଗକୁ ବଢ଼ିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। ଗତବର୍ଷ ଅକ୍ଟୋବର 12 ତାରିଖରେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମାଲକାନଗିରିରେ ପହଞ୍ଚି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ 39ଟି ବସ୍ର ଶୁଭାରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ସମଗ୍ର ରାଜ୍ୟରେ ଏହି ବସ୍ ଗଡ଼ିଥିଲା। ଲକ୍ଷ୍ମୀ ବସ୍ ଯୋଜନା ସମସ୍ତଙ୍କୁ ବିକାଶରେ ଯୋଡ଼ିବ, ଘରେ ଘରେ ଖୁସି ଆଣିବ, ଗାଁ ଗାଁରେ ସମୃଦ୍ଧି ଆଣିବ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟାଇବ ବୋଲି କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ମାତ୍ର ବିଜେପି ସରକାର କ୍ଷମତାକୁ ଆସିବା ପରେ ଏ ବସ୍ ସେବାକୁ ବନ୍ଦ ହେବା ଘଟଣା ରାଜ୍ୟବାସୀଙ୍କ ମନରେ ଚହଳ ସୃଷ୍ଟି କରିଛି। Bureau report, Live Life Odia.